ନର୍ଭସ୍ ଅଛି, ଟଫ୍ ଅଛି। ଆକ୍ଚୁଆଲି ଦେବଦାସ ଡେଫିନେଟଲି ସମସ୍ତଙ୍କର ଗୋଟେ ଫେଭରେଟ୍ କାହାଣୀ, ଆଉ ପାରୋ ଚରିତ୍ରଟି ବହୁତ ସୁନ୍ଦର, ଗୋଟେ ଏତେ ଇମୋସନାଲ୍ ଯେ କି ମାନେ ତାର ବହୁତ ସେଡ୍ସ ଅଛି, ରାଗ, ଅଭିମାନ, ଭଲ ପାଇବା, ସେଇ ସଫ୍ଟନେସ୍, ସେଇ ଚୁଲବୁଲି ବବଲି, ତ ସବୁ ଜିନିଷ ଗୋଟିଏ କ୍ୟାରେକ୍ଟରରେ। ଯେମିତି ବୋଟଲ ଆପଣ ଦେଖୁଛନ୍ତି ମଦ ଭରିକି ରହିଛି, ସେଇଭଳିଆ ପାରୋ ଭିତରେ ସବୁ ପ୍ରକାର ଇମୋସନ୍ସ ଭର୍ତ୍ତି ହେଇକି ଅଛି, ବଟଲ୍ ଅପ୍ ହେଇକି ଅଛି, ଯେଉଁଟାକୁ କି ପୋଟ୍ରେ ଠିକ୍ ଜାଗାରେ ଠିକ୍ ଜିନିଷଟା ପୋଟ୍ରେ କରିବା is very difficult, but thanks to Dev Meher sir ଆଉ ଏଣ୍ଟାୟର ଟିମ୍, ବିଦୁ ସାର୍ ବି ଅଛନ୍ତି ଯିଏ କୋରିଓଗ୍ରାଫି କରିଛନ୍ତି। ଆମେ ଚେଷ୍ଟା ତ କରୁଛୁ, କଣ୍ଟିନ୍ୟୁଅସଲି ରିହର୍ସାଲ୍ସ ଚାଲିଛି, ପ୍ରାକ୍ଟିସ୍ ଚାଲିଛି, ଡ୍ରାମାର ହଉ, ନାରେସନ୍ର ହଉ, ଆମର ଡାନ୍ସର ହଉ। ଯେମିତି କହିଲେ ଐଶ୍ୱର୍ଯ୍ୟା ରାୟ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଆଣ୍ଡ ସିଏ ଦେବଦାସ ଫିଲ୍ମରେ ପାର୍ବତୀ ଆଉ ମାନେ ପାରୋର ଭୂମିକାରେ ସମସ୍ତଙ୍କୁ ପୁରା ପାଗଳ କରିଦେଇଥିଲେ, ତ ମୁଁ ବି ପାଗଳ ହେଇଯାଇଥିଲି। ବଟ୍ ଆଶା କରୁଛି କି ମୁଁ ଦେବଦାସ ଛୋଟରାୟଙ୍କର ଏଇ ଦେବଦାସରେ ଶୀତଲ ହେଇକିରି ସେଇ ପାରୋର ଭୂମିକାକୁ ଏକ୍ସେଲ୍ କରିପାରିବି। ଆଉ ମୋର ଚେଷ୍ଟା ଯେତିକି ମୋ ଦ୍ୱାରା ହେଉଛି, ମୁଁ ଚେଷ୍ଟା କରିବି ମୋର 100% ଡେଲିଭର କରିବା ପାଇଁ, ଆଉ ଅଡ଼ିଏନ୍ସ ମାନେ ଆ ପରଠୁ ଏଇ ଦେବଦାସକୁ ଆଉ ଏଇ ପାରୋକୁ ମନେ ପକେଇବେ, ସେଇଆ ବାସ୍ ଆଶା ରହିବ।
ମ୍ୟାଡ଼ାମ୍, ଐଶ୍ୱର୍ଯ୍ୟା ରାୟ ଫିଲ୍ ହେଲା କି ଯେତେବେଳେ, ମାନେ ହେଉଛି କି ଯେତେବେଳେ ରିହର୍ସାଲ୍ କରୁଛନ୍ତି?
ମୁଁ କହିବି ନା, ଐଶ୍ୱର୍ଯ୍ୟା ରାୟ ଫିଲ୍ ହେଉନି, ମୋତେ ପାରୋ ଫିଲ୍ ହେଉଛି। ମୁଁ ସେ ପାରୋର ଆମର ଯାହା ବି ନାରେସନ୍ ଅଛି, ଯାହା ବି ଲାଇନ୍ସ ଅଛି, ମୁଁ ତା ଭିତରେ ସତରେ ବହୁତ ଇମର୍ସିଭ୍, ମାନେ ଏତେ ଇମୋସନାଲ୍ ଅଛି, ଯିଏ ବି ଅଡ଼ିଏନ୍ସ ମାନେ ବି ଶୁଣିବେ ଯେତେବେଳେ ସେ ନାରେସନ୍ ଗୁଡ଼ା ଏତେ ସୁନ୍ଦର ଦେବଦାସ ଛୋଟରାୟ କହିଛନ୍ତି ଆଉ ଗୀତ ଗୁଡ଼ିକ ଏତେ ସୁନ୍ଦର ହେଇଛି, ତା ଭିତରେ ସମସ୍ତେ ନିଜକୁ ବୋଲି, ମାନେ ମୋତେ ଲାଗୁଛି ପ୍ରତିଟି ଝିଅ ନିଜକୁ ପାରୋ ବୋଲି ଭାବିବ, ତ ସେଇ ପ୍ରକାର ଇମୋସନାଲ୍ ଇନଭଲଭମେଣ୍ଟ ଅଛି। ତ ଚେଷ୍ଟା କରୁଛି ମୋର 100% ଦେବା ପାଇଁ।
ସିନେମା ଆଉ ଥିଏଟର ଭିତରେ ମ୍ୟାଡାମ, ଇନଷ୍ଟାଣ୍ଟ ଫିଡବ୍ୟାକ୍ ମିଳେ ଥିଏଟରରେ, ସେ ଡର ରହୁଛି କି ନାଇଁ, ଲୋକ ଜାଣିଛନ୍ତି ଚରିତ୍ରଟାକୁ, ଦେଖିକି ସାଙ୍ଗେ ସାଙ୍ଗେ କହିବେ?
ହଁ, ବହୁତ ସୁନ୍ଦର କ୍ୱେଶ୍ଚନଟି ପଚାରିଲେ। ଆକ୍ଚୁଆଲି ସିନେମା କରିବା ଆଉ ଥିଏଟର କରିବା ଭିତରେ ବହୁତ ଡିଫରେନ୍ସ। ଥିଏଟର ଆର୍ଟିଷ୍ଟମାନଙ୍କ ପାଇଁ ଆଉ ଥିଏଟର୍ସ ପାଇଁ ମୋର ବହୁତ ରେସପେକ୍ଟ ସବୁବେଳଠୁ, କାରଣ ସେଇଟା ଗୋଟେ ଏକ୍ସଟେନ୍ସିଭ ୱେରେ ହୁଏ, ମାନେ ଷ୍ଟେଜ୍ରେ ସେଇଠି ହିଁ ପୁରା ଡ୍ରାମାଟା ଡେଲିଭର କରିବା, ଲମ୍ବା ଲମ୍ବା ସିନ୍ସ ପୁରା ଏଣ୍ଟାୟାରଲି ମନେ ରଖିବା ଆଉ ସବୁ ଇମୋସନ୍ସ କରିବା। ଏଇଠି ତ କଟ୍ ବି ନଥାଏ, ରିଟେକ୍ ବି ନଥାଏ, ଏକା ସାଙ୍ଗେ ଷ୍ଟେଜ୍ରେ ସେଇଟା କରିବା, ଗୋଟେ ସିଙ୍କରେ ଯିବା, ସବୁ ବାକି କୋ ଆର୍ଟିଷ୍ଟମାନଙ୍କ ସହିତ କୋର୍ଡ଼ିନେସନ୍ ସେଇଭଳିଆ ଥିବା ଦରକାର, ଲାଇଟ୍ ନେବା, ଷ୍ଟେଜ୍ର ପ୍ରପର୍ ୟୁଟିଲାଇଜ୍ କରିବା, ବହୁତ ସାରା ଜିନିଷ ଅଛି ଯାହା ଉପରେ ୱାର୍କଆଉଟ୍ କରିବାକୁ ଥାଏ। ତ ଷ୍ଟେଜ୍ is definitely ବହୁତ ବହୁତ ଡିଫିକଲ୍ଟ। ଆଉ ମୁଁ ଏବେ ସେଇ ଜିନିଷଟା ଇଚ୍ଛା ଥିଲା କି କେବେ ନିଜେ ଟ୍ରାଏ କରିବି, ନିଜେ ଏକ୍ସପେରିମେଣ୍ଟ କରିବି, କାରଣ ମୋତେ ସବୁବେଳେ କିଛି ଗୋଟେ କ୍ରିଏଟିଭ୍ କରିବାକୁ ପସନ୍ଦ ଆଉ କିଛି ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପସନ୍ଦ। ଆଉ ଆପଣମାନେ ଦେଖିଥିବେ, ମୁଁ ମୋ ଚରିତ୍ରରେ ବି, ଫିଲ୍ମରେ ବି ଟ୍ରାଏ କରେ କିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିବା, କିଛି ଡିଫରେଣ୍ଟ ଡିଫରେଣ୍ଟ ସ୍କ୍ରିପ୍ଟସ୍ କରିବା। ତ ମୋର ଯେଉଁ ଇଚ୍ଛା ଥିଲା ଥିଏଟର କରିବା, ସେଇଟା ମୋତେ ଆକ୍ଚୁଆଲି ଯେତେବେଳେ ଆସିଲା, ଏଇ ଆପ୍ରୋଚ୍ କଲେ ମୋତେ, ଏଇ ମ୍ୟୁଜିକାଲ୍ ଥିଏଟର ବିଷୟରେ କହିଲେ, ତ ମୁଁ ଆହୁରି ବେଶୀ ଏକ୍ସାଇଟେଡ଼୍ ହେଇଗଲି, କାହିଁକିନା ଏଥିରେ ଡାନ୍ସ ବି ଅଛି, ଅଭିନୟ ବି ଅଛି, ଦୁଇଟାର ମିଶ୍ରଣ। ତ ସେଇ ଚେଷ୍ଟାଟା ଚାଲିଛି, ବହୁତ ଡିଫିକଲ୍ଟ ଅଛି, ତ ଟ୍ରାଏ କରୁଛୁ ସମସ୍ତେ ଗୋଟେ ଆଜ୍ ଅ ଟିମ୍ ପରିଶ୍ରମ କରିକି ଭଲ ଗୋଟେ ଆଉଟପୁଟ୍ଟେ ଡେଲିଭର କରିବା ପାଇଁ।